ହ୍ୟାଲୋ ହାଏ ସାଙ୍ଗମାନେ, welcome back to my another video. ତ ବର୍ତ୍ତମାନ ଆମେ ଦେଖନ୍ତୁ ରାଇକାରୁ ଆସି ଯାଉଛେ ବର୍ତ୍ତମାନ ଗାଁକୁ। ଆଉ ପ୍ରବଳ ମାନେ ଏତେ ଗରମ ହେଉଛି କୁହନି, ମାନେ ଘାଟି ତଳେ ଥିଲୁ ଆମେ, ପ୍ରବଳ ଗରମ, କିନ୍ତୁ କନ୍ଧମାଳରେ ଥିଲୁ ରାଇକାରେ ଏତେ ଗରମ ବି ହେଉନଥିଲା। ଘାଟି ଯେମିତି ଆମେ ଘାଟି ତଳକୁ ଆସି ପ୍ରବଳ ଗରମ। ତ ଆମେ ଆସିକି ବର୍ତ୍ତମାନ ଭଞ୍ଜନଗର ଡେଇଁକି ଆସିଛୁ ହେରି ବେଲଗୁଣ୍ଠା। ବର୍ତ୍ତମାନ ଆସିଛି ବେଲଗୁଣ୍ଠା ବସଷ୍ଟାଣ୍ଡରେ। ଦେଖନ୍ତୁ ପଛପଟେ ବେଲଗୁଣ୍ଠା ବସଷ୍ଟାଣ୍ଡଟା, ଆହାର କେନ୍ଦ୍ର ପାଖରେ ଅଛୁ। ଆଉ ତ ଯାଇଛି ଟୁଙ୍ଗୁରୁନା ଯାଇଛି ଆଉ ଆଣିବ ବୋଲି ପାଣି ବୋତଲ ଗୋଟେ। ପ୍ରବଳ ଗରମ ହେଉଛି, ଶୋଷ ହେଉଛି, ଡ୍ୟୁଟି କରୁ। ଏତେ ଗରମ ମାନେ ଆମ ନୟାଗଡ଼ରେ ମାନେ ଏତେ ଗରମ, ଗଞ୍ଜାମରେ କନ୍ଧମାଳରେ ବି ଏତେ ଗରମ ହେଉନଥିଲା। ଦେଖନ୍ତୁ ତ ଆସିଲା ଟୁଙ୍ଗୁରୁନା ପାଣି ବୋତଲ, ଥଣ୍ଡା ହେଲାଣି ଯୋ ତଳେ କ'ଣ ଥଉଛୁ? ଗାଡ଼ି ଉପରେ ରଖୁନୁ, ବ୍ୟାଗ୍ ଫ୍ୟାଗ୍ ରଖ। ଏତେ ଗରମ ହେଉଛି ବୋପା ମା, କାହିଁକି ଆଉଥିଲେ କେଜାଣି। ପ୍ରବଳ ଗରମ ନା, ହେଲମେଟ ପିନ୍ଧିକି ମଧ୍ୟ ମୁହଁ ପୋଡ଼ି ଯାଉଛି। ଏତେ ଗରମ। ଧରିଲେ।
80 କିଲୋମିଟର ଆସିଲା। 80 କିଲୋମିଟର।
80 କିଲୋମିଟର ହେଲା ନନଷ୍ଟପ୍।
ଏ ପାଣି ତ ଖାଲି କିଣିକି ଏବେ ମୁହଁ ଖାଲି ଧୋଇବୁ।
ଆମେ ଯିବା। ଷ୍ଟାର୍ଟିଂ ଚାଲିଛି, ଟୁଙ୍ଗୁରୁନା ଏଇଠି ଚାଲି ଥଣ୍ଡା ପିଉଛି। ଗରମ କେମିତି କ'ଣ ହେଉଛି ଏପଟେ? କନ୍ଧମାଳ ଅପେକ୍ଷା ଏଠି ଅଧିକ ଗରମ ନାହିଁ? କନ୍ଧମାଳ ଥିଲେ ଏତେ ଗରମ ହେଉଥିଲା କିରେ? ସେ ରାତିରେ ଘୋଡ଼ି ହେଇକି, ମାନେ କନ୍ଧମାଳରେ ଶୋଇବୁ, ରାତିରେ ଘୋଡ଼ି ହେଇକି ଆମେ ଶୋଉଥିଲୁ। ନୟାଗଡ଼କୁ ଆସିବ ମାନେ ଏତେ ଗରମ, ମାନେ ଦୁଇ ଦୁଇଟା ଫ୍ୟାନ୍ ଲଗେଇଲେ ଘରେ ରହିପାରିବୁନି ଗାଁରେ।
ନିଦ ଲାଗିବ। ପାନ ଦଉନ।
ଦେବୁନି କି ମିଠା ପାନରେ?
ରଜପାନ ଆଉ କଣ କରିବି, ଭରସା ହେଇଗଲା।
ନିଆଁ ଲଗେଇ ଖାଉନୁ, ପାଟି ଭିତରେ ଭରି କରିଦେବ।
ଜଳିଯିବ, ଚୋରି ଯାଇକି ଗୁନ୍ଥିବୁ। ଦେଖ ଭଲ କି ଦେଖେ, ମସଲା କଣ ପଡ଼ିଛି ବର୍ତ୍ତମାନ ସାର ଦେଖନ୍ତୁ। 28-70 ହଜାର।
ମୁଁ ଖାଉନି ପାନ କେତେବେଳେ, ମୁଁ କେତେବେଳେ ଖାଉନି, କଳ ଛିଡ଼ିଯିବ ଘରେ। ମାଗଣା ମିଳିଲେ ବି ଖାଉନି ଏରା ମୁଁ। ପୁଡ଼ିଆ ପାନ ସିଗାରେଟ। ହଁ, ନେଇଯା ଗୋଟେ। ମିଠାର ତ ପୁରା ମିଠା ପଡ଼ିଛି ସେଟାରେ। ହେଉନି? ଆଉ ମୁଁ ଗୋଟେ ନେଇଯିବି।
ପଇସା।
ହଁ, ଦେଇଛି।
ଗୁଜୁରାଣ ଖରାପ ପାଇଁ ଆଜି ରାଜି ଅଛି ତଳେ।
ଦେବି।
ଭାଙ୍ଗିଦିଅ। ଆଜି ମାର୍କେଟ ବନ୍ଦ। ମିଳିବନି।
ହେଇଠି ବ୍ୟାଗ ଦେଖ ପଡ଼ିକି ଅଛି।
ବ୍ୟାଗ ପଡ଼ିଯାଉ। ସେଇଠି ଗୋଟେ ବୁଢ଼ାଟା ବସୁଛି, ମୋତେ କହିଲା ସେଇଠି ପଚାରେ ଯନ୍ତ୍ର ଦେଖିବୁ।
ମୋତେ ଆଡ଼େ ଦେଖା ଦେଖା।
ଧର ଧରେ ଧର।
ହଉନି। ଖାଲି ପତ୍ର କଲର ହଉଛି। ଖରା ବୋପା ମା, ମାନେ ବାହାରିଲା ବଜାର ବନ୍ଦ ରେ। ଫାଟା ପାନ ଖାଇଛ ମୁଁ ଆଜି ବଡ଼ ପାନ ହେଇଯିବ 10 ଟଙ୍କା ଆଉ। ନେଡ଼େ ନେଲା ଖାଲି ରେ ମିଠା ପାନରା।
ପାନଟା ମସ୍ତ ପାନ ବନଉଛି। ମଝି ନଈର ମୋ ଜୀବନ ଡଙ୍ଗା।
ତୋର ଚ ଘର।
ବାପୁଜୀ ଡ୍ରାମାଟିକ୍ ବ୍ଲକ ଦ୍ୱିତୀୟ ଅବଦାନ ଏ ବର୍ଷର ସୁପର ହିଟ୍ ସାମାଜିକ ନାଟକ।
ଆଉ ସବୁ ସାଧା ସବୁ ମିଠା ଦଉଛି। ହଁ, ଖାଲି ପାନ ପତ୍ରଟା ବୋଲି ପାନ ଦଉଛି ନା, ଆଉ ସବୁ ମିଠା।
ହାରିବନି କେବେ ବାପର ପୁଅ।
କୋଉଠି ରେ?
ଆଉ ସେଇଠି।
କାଇଁ ମ? ହାରିବନି କେବେ ବାପର ପୁଅ, ସ୍ନେହ କାଙ୍ଗାଳ ଝିଅ ତୁ ଅପରାଜିତା।
ଚାଲ ଚାଲ ଚାଲନ୍ତୁ ସାଙ୍ଗମାନେ, ଏବେ ଘରକୁ ଯିବା। ଖରା ତ ବହୁତ ହେଉଛି।
କେତେ ହେଲାଣି ଟାଇମ୍?
ମୋ ଦରକାର ମୁଁ ପିନ୍ଧିବିନି ଆଉ କୋଉ ଟ୍ରାଫିକ୍ ଏଠି ଜଗୁନାହାନ୍ତି।
2ଟା କରିଦେବ।
ବନ୍ଦ କରୁଚ।
ହ୍ୟାଲୋ।
କାଳିଆ ଭୁବନେଶ୍ୱର।
ହଁ, କହ କହ କହିଲୁ କହିଲୁ।
କାଳିଆ ଭୁବନେଶ୍ୱର ଯିବା କି?
କେବେ?
ହଁ।
ଭୁବନେଶ୍ୱର?
ଏବେ ତ ଆସିଲେ 200 କିଲୋମିଟର।
ଏବେ ରାଇକା ଆଇଲେ 130 କିଲୋମିଟର।
ନାଇଁ, ଦିକାନା ପାଖକୁ ଯିବାକୁ ପଡ଼ିବ ନିହାତି। ଆଜି ରଜ ଯେହେତୁ ଅଫର, ବଡ଼ ଭାଇଟା ସେ ଭୁବନେଶ୍ୱରରେ ଅଛନ୍ତି।
ଯିବା, ମୁଁ ଯିବି ହେରି, ଗାଡ଼ି ଅଛି ମୋର, ଯିବି।
ଯାଇ ଚଲେଇ ପାରିବୁନି ଏବେ।
କ'ଣ?
200 କିଲୋମିଟର ଆସିଲେ ଚଲେଇ ପାରିବନି।
ହେଲମେଟ୍ କ'ଣ କଲୁ ଧରିଛୁ?
ହଁ।
ମୁଁ ଯିବି, ମୁଁ 130 କିଲୋମିଟର ଆଇଲା।
ତାହେଲେ ଯଦି
ଆଉ 130 କିଲୋମିଟର ଆଉ ମୁଁ ଯିବି।
ଯଦି ଯାଇପାରିବନି?
ତୁ ଯିବୁ, ବସିବୁ ଗଲେ ଗାଡ଼ିରେ।
ହଁ, ମୁଁ ତେଲ ମୋର, ଚଲେଇବା ତମର। ହଁ, ହଉ ତାହେଲେ ଯିବା।
ଯିବୁ।
5 ମିନିଟ୍ ପରେ ଆପଣମାନେ ସାଙ୍ଗମାନେ ଥାଆନ୍ତୁ ଆମ ସାଙ୍ଗରେ।
ଖାଲି ବ୍ୟାଗ ଥୋଇଦେବା, ଖାଲି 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 ବ୍ୟାଗ ଥୋଇ ଦେଇକି ଡ୍ରେସ୍ ଚେଞ୍ଜ କରିଦେଇ ପଳେଇବା।
ହଁ ହଁ।
ଯିବୁ?
ହଁ।
ଘରୁ ଘରକୁ ଗଲେ ଘରେ ଛାଡ଼ିବେ ଟି?
ହଁ, ଯିବେନି ଆମେ। ତୁ କହିବୁ ଏଇଠୁ ଆସ, କହିବୁ ଉଡ଼ିଦେବା। ସେପଟେ ନୂଆ ଗାଡ଼ି ତେଲ ପକେଇବା ଏଇଠୁ ଜାଗା ମୁଣ୍ଡରେ। ମୁଁ ଦିକାନାକୁ ଫୋନ୍ କରୁଛି।
ଗୋଟେ ବ୍ୟାଗ ନେଲେ ଭଲ ହୁଅନ୍ତା ମୁଁ ଭାବୁଛି।
ବ୍ୟାଗ କ'ଣ କରିବା? ଗାମୁଛା, ପ୍ୟାଣ୍ଟ ସାର୍ଟ? କିଛି ନାହିଁ, ଗାମୁଛା ଦୁଇଟା। ସାଙ୍ଗମାନେ, ବର୍ତ୍ତମାନ ଏବେ ଯିବୁ ଆମେ ଭୁବନେଶ୍ୱର ନନାଙ୍କୁ ଦେଖା କରିବାକୁ ଦିଗାନାକୁ। ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ।
ପୀତାମ୍ବର ଯିବା ଦିଗାମ୍ବର ପାଖକୁ। ପୀତାମ୍ବର ଯିବା ଦିଗାମ୍ବର ପାଖକୁ।
ହଁ, ଆମର ପୀତାମ୍ବର ଭାଇ ଯିବେ ଦିଗାମ୍ବର ଭାଇ ପାଖକୁ। ଆପଣମାନେ ତାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ତାକୁ ଜଣେଇବାନି ପଳେଇବା କି?
ପ୍ରାଙ୍କ କରିବା ପରା।
ହଁ,
ପ୍ରାଙ୍କ କରିବା। ସିଏ ଜଣେଇବାନି, ଜାଗା ମୁଣ୍ଡରେ ହାଜର।
ଦେଖନ୍ତୁ, ବର୍ତ୍ତମାନ ଆମେ ଦିଗା ଆମ ପାଖକୁ ଯିବୁ। ଆଉ ମାନେ ତାକୁ ଏବେ ଆମେ କଥା ହେଉଥିଲୁ ଜଷ୍ଟ ଟିକେ ଆଗରୁ, ଆମେ ଗାଁକୁ ଯାଉଛୁ ବୋଲି। ସେ କିନ୍ତୁ ଗାଁକୁ ଆସିନି। ଆଉ ଆମେ ଏବେ କେତେ ହେଲା? ବର୍ତ୍ତମାନ 2:30 ହେଇଛି। ଆଉ ଯିବୁ ଯାହାକି 6ଟା ଭିତରେ ପହଞ୍ଚିବା।
ବର୍ତ୍ତମାନ ହଁ।
ତେବେ ଗାଁ ଗଲେ 3ଟା ହେବ।
ବାସ୍।
3:30ରେ ବାହାରିବା, 6ଟା ଯାଇ ପହଞ୍ଚିବା।
ବାସ୍।
ଯାଇକି ମିଟୁ ମିଟୁ। ଆ ଆ ଆ ମିଟୁ ମିଟୁ ମିଟୁ। ଆରେ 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 ଆରେ। ମିଟୁ ମିଟୁ। ମିଟୁ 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 ମିଟୁ। ଆଉ ଗୋଟେ କାଇଁ ଯୋଉଠି ଧରିଥିଲେ ବାନା ଧରିଥିଲେ ପରା? ଏଟା ଅଛି।
ଏଡ଼ିକିଟେ
ହଁ।
ନା ସାନଟେ?
ଡାକିବ।
ଏଠି ନା ଏଠି ପିଲାଟେ? ଏଡ଼ିଟେ ନା ପିଲାଟେ?
ଏଇଟା ବଡ଼ଟା।
ହଁ, ଆଉ ତ କହୁଥିଲା ପିଲାଟେ, ଛୋଟଟେ। ମିଟୁ, କି ଗରମ କିରେ ଏଠି, ଲାଇନ୍ ନାହିଁ। ଯା ନେଇ ଦୁଦୁରା, ମୁଁ କହୁନି ସିଏ ବାହାରେ ଚାଲାକିଆ। ଏଟୁ ଏଟୁ।
ଡାକିଲା ରେ।
କ୍ଷୀର ମୁଢ଼ି ବନ ଏଟା କ'ଣ କଳାରେ ପଡ଼ୁଛି?
ଭାତ ରାନ୍ଧିଲେ ପିଠା କରି ଖାଇବା ରାତିରେ।
କର ଯାହା କରୁଛୁ କର।
ଚାଉଳିଆ।
ମିଠା କମିଗଲା, କ୍ଷୀର ପକେଇଲା।
ଭାତ ରାନ୍ଧି।
ଯେତେ ଭାତ ନରମ ହେବ ସେତେ ଭଲ। ଆଉ ପାଳି ନାହିଁ ପରା, ପାଳି ନାହିଁ ବୋଲି ଟେନସନ୍ ନାହିଁ ତାର ଆଉ।
ମୁଁ ଖାଇବିନି। ଆମେ ଚକୁଳି କରି ଖାଇଦେବି।
କିଏ ଫଟୋ ଉଠେଇଲାଣି?
ଆଉ।